କଣ ହେଇଛି ଭାଇ? କାହିଁ ପାଇଁ ବିରସ ବଦନରେ ବସିଅଛ ଏ ମଥୁରା ରାଜ୍ୟ ସିଂହାସନେ? ପୁରା ବିଜୟୀ ହୋଇ ମହା ଦୁର୍ଦାନ୍ତ କଂସ ବୋଲାଇଛ ଏ ମଥୁରା କଟକେ। ତୁମର ପୁଣି କେଉଁ କାର୍ଯ୍ୟରେ ଅସୁବିଧା ହେଲା ଯେ ଏପରି ବିରସ ମୁଖରେ ବସିଅଛ ଏ ମଥୁରା ରାଜ୍ୟ ସିଂହାସନେ? କୁହନ୍ତୁ ଭାଇ, କଣ ହେଇଛି ଭାଇ? କାହିଁକି ରେ ଭାଇ ବସିଛୁ ମନ ବିରସ କରି? କାହିଁକି ରେ ଭାଇ ବସିଛୁ ମନ ବିରସ କରି? କେଉଁ ଦ୍ରବ୍ୟ ତତେ ନରୁଚେ ମତେ କୁହ ବିସ୍ତାରି। ତ୍ରିପୁର ବିଜୟୀ ହୋଇଲୁ ଜିଣିଲୁ ବାହୁବଳେ। ସର୍ବଦେବ ତାଏ ଖଟନ୍ତି ତୋହରି ପାଦ ତଳେ। ଭାଇ, ଯାହାର ପାଦ ତଳେ ସକଳ ଦେବତା ଖଟନ୍ତି, ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ଶଚୀପତି, ସେ ପୁଣି ବିରସ ବଦନରେ ବସିଅଛି ଏ ମଥୁରା ରାଜ୍ୟ ସିଂହାସନେ। କଥା କଣ ଭାଇ, କୁହନ୍ତୁ ଭାଇ। ଏ ସେ ଚନ୍ଦନ ମୁଖ ଏ ମଳିନ ଦିଶୁ ସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। ଚନ୍ଦନ ମୁଖ ମଳିନ ଦିଶୁ ସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। କିବା ଶତ୍ରୁ ଜନମିଛି ରେ ଭାଇ ମର୍ତ୍ତ୍ୟ ମଣ୍ଡଳେ, ହେନ ଦୁଃଖୀ ଶ୍ୟାମ କରିବି ନାଶ ନ ରଖି ହେ। କୁହନ୍ତୁ ଭାଇ, କିବା ଶତ୍ରୁ ଜନ୍ମିଛେ ମଥୁରା କଟକେ, ନିଶ୍ଚିତ ପ୍ରାଣରେ ବିନାଶ କରିବ ଏ ଭଗ୍ନୀ ପୂତନା ରାକ୍ଷସୀ। କଣ ହେଇଛି ଭାଇ, କୁହନ୍ତୁ ଭାଇ।
ପୂତନା, ଅମାବାସ୍ୟା, ଅମାବାସ୍ୟା ରାତ୍ରରେ ଯେପରି କାଳ ଥାଏ, ସେ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ଏ ହେଉଛି ମୋ ପାଇଁ କାଳ। ପୂତନା, ସ୍ୱର୍ଗରେ ଦେବତା ମାନେ ଥାଇ ମୋ ପାଇଁ କୂଟ ଚକ୍ରାନ୍ତ କରିଛନ୍ତି। ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି ସେ କଣ କହିଛି ଜାଣୁ ପୁତନା?
କଣ କହିଛନ୍ତି ଭାଇ?
ତାରି ହସ୍ତରେ ମୋର ହେବ ମୃତ୍ୟୁ।
ନାଇଁ ଭାଇ,
ଏହା ଶୁଣି ମସ୍ତକରେ ମୋର ବଜ୍ରପାତ ହେଉଛି।
ଭାଇ।
ପୁତନା, ଆଲୋ କି କହିବି ପୁତନା, ମୋର ହୃଦୟ କଥା କି କହିବି ପୁତନା। ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି।
ନାଇଁ ଭାଇ,
ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଆଲୋ ଶୁଣି ମୋର ଘୁରି ଯାଉଛି ମାଥା, କି କହି। ଆଲୋ ଦେବକୀର ଦୁହିତାଣି ଶିଳାରେ ମୁଁ କଚାରେ ପୁଣି। ଆଲୋ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି ଆଲୋ କହିଲା ମୋ ଶତ୍ରୁ ମରଣ କଥା କି କହିବି। ଆଲୋ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣି। ପୁତନା, ଆଲୋ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣି। ଆଲୋ ନର ରୂପ ଧରି ବାଳକ କୁମାରୀ ଆଲୋ ଛଡ଼ାଇବୁ ତୁଇ ମନରୁ ଚିନ୍ତା, କି କହିବି। ପୁତନା, ଏହି କ୍ଷଣି ଗୋପକୁ ଯାତ୍ରା କରିବୁ, ଆଉ ସେ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ ତୋ ଛାତିରେ ବିଷ ଭରି ବିଷ ଭରି ବିଷ ସେ ବାଳକମାନଙ୍କୁ ପ୍ରାଣରେ କରିବୁ ବିନାଶ। ଏ ହେଉଛି କଂସର ପ୍ରତିଜ୍ଞା, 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 ପ୍ରତିଜ୍ଞା।
ନାଇଁ ଭାଇ, ନାଇଁ। କଣ କହିଲ ଭାଇ? ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଭୀରୁ କାପୁରୁଷ ପରି ବସିଅଛ ଏ ମଥୁରା ସିଂହାସନେ, ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ଶଚୀପତି, ଯାହାର ହସ୍ତରେ ଶାଣିପାତି ତରବାରୀ ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛଘୁଞ୍ଚା, ସେ ପୁଣି ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ମାଇଚିଆ କାପୁରୁଷ ପରି ବସିଛି ରାଜସିଂହାସନେ। ତୁମରି ଏପରି କୁତ୍ସିତ ବାକ୍ୟ ଶୁଣି ଏ ପୁତନା ରାକ୍ଷସୀ କି ଲାଜ ଲାଗୁଛି ଭାଇ, ଲାଜ। ଛି ଛି ଭାଇ, ଛି।
ପୁତନା, ଏ ସମୟରେ କଟୁ ବାକ୍ୟ କହି ଭାଇର ମନରେ ଆଘାତ ଦିଏ ନା ପୁତନା।
ଆକୁ ତୁମର ପ୍ରଶଂସା ପାତ୍ର ଗାଇବି ମଥୁରା କଟକେ, ତୁମର ବୀରତ୍ୱ ବଖାଣିବେ ମଥୁରା କଟକେ। ଦେଖ ମଥୁରାବାସୀ ଦେଖ, ଏପରି ଜଣେ ବୀର ଯୋଦ୍ଧା ଯେ ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ନୈଚା କାପୁରୁଷ ପରି ବସିଛି ସିଂହାସନେ। ଛି ଛି ଭାଇ ଛି। ତୁମାରି ପାଇଁ ଦିନେ ଧ୍ୱଂସ ହୋଇଯିବ ଏ ମଥୁରା କଟକ, ଆଉ ତୁମେ ହିଁ ଜାଣି ଶୁଣି ଧ୍ୱଂସ କରିବ ଏ ମଥୁରା କଟକ। ହଁ ଭାଇ, ଏ ଜାଣୁ ଜାଣୁ ଭାଇ ଏହା କଲ, ବେଳ ଥାଉ କିମ୍ବା ନ
ପୁତନା,
ଆଉ କିମ୍ପା ନ କହିଲ ହେ? ଜାନ କି ତୁମେ ପୂତନାର ବଳ ଏକା ପ୍ରାଣେ ନେବି। ଏ ନ ଜାନ କି ତୁମେ ପୂତନାର ବଳ ଏକା ପ୍ରାଣେ ନେବି ଦେବକୀର ବାଳ। ତୁମେ ଜାଣି ଶୁଣି ମଥୁରାକୁ ଧ୍ୱଂସ କଲା ହେ ଭାଇ। ଏ ହସ୍ତୁ ଖସି ଯାଇ କରିଛି ସାହସ, ଦେଖିବି ଆଜି ଦେବକୀର। ଭାଇ, ଏ ହସ୍ତୁ ଖସି ଯାଇ କରିଛି ସାହସ, ଦେଖିବି ଆଜି। ଦେଖି ଶ୍ୟାମ କହେ ପ୍ରାଣ ଗଲା ହେ ଭାଇ। ଜାଣୁ ଜାଣୁ ଦିଅନ୍ତୁ ଶୁଭାଶୀର୍ବାଦ ମୋହର ଶିରରେ। ତୁମରି ବାକ୍ୟ ମାନି ଚଳିଯିବି ସେ ଗୋପାଳ ନିକଟେ। ଆଉ ନର ରୂପ ଧାରଣ କରିନ ସ୍ତନେ ବିଷ ଭରି କଳେ ବଳେ କୌଶଳେ ବିନାଶ କରିବି ସେ ଦେବକୀର ଶିଶୁ। କାହିଁକି ନା ମତେ ସର୍ବପରେ ସମସ୍ତେ ଜାଣନ୍ତି, ମୁଁ ହେଉଛି ତ୍ରିପୁର ବିଜୟ କଂସାସୁର ପତ୍ନୀ, ନାମ ମୋର ପୂତନା ରାକ୍ଷସ। କାରଣ ମୋ ଓଠରେ ଥାଏ ହସ, ମୋ ସ୍ତନରେ ଥାଏ ବିଷ। ମୋ ଭାଇ ପାଇଁ ଯେ ଶତ୍ରୁ ସାଜିବ, ମୁଁ ତାକୁ କରିବି ସର୍ବନାଶ।
ପୂତନା, ହେଉଅଛି ତୋତେ ଶୁଭ ଆଶୀର୍ବାଦ। ଶତ୍ରୁକୁ ମୋହର କରିବୁ ନିଧନ, ନିଧନ, ନିଧନ। ପୂତନା, ଅବିଳମ୍ବେ ଯାତ୍ରା କର ଗୋପପୁର, ଗୋପପୁର, ଗୋପ। ବଳେ ବଳେ କୌଶଳେ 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 କରିବୁ ବିନାଶ, ବିନାଶ, ବିନାଶ। କାରଣ ମୁଁ ହେଉଛି ମଥୁରା ନରେଶ, ନରେଶ।
ନା, ଭାଇର ବାକ୍ୟ ମାନି ନର ରୂପ ଧାରଣ କରିନ ଗମନ କରିବି ସେଇ ଗୋପାଳ ନିକଟେ। ଆଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ବିନାଶ କରିବି ଭାଇର ଶତ୍ରୁକୁ। ରହ ରହ, ଆରେ ଦେବକୀର ଶିଶୁ, କିପରି ଶୂନ୍ୟ ମାର୍ଗେ ହସ୍ତୁ ଖସି ଯାଇ ତୋ ପରି ସାଜିତୁ ଭାଇର ବୈରୀ। ନାଇଁ, ଏ ସଂସାର ମଧ୍ୟ ସମସ୍ତେ ଜାଣନ୍ତି ମୁଁ ହେଉଛି ତ୍ରିପୁର ବିଜୟ କଂସାସୁର ଭଗ୍ନୀ, ନାମ ମୋର ପୂତନା ରାକ୍ଷସୀ। କାହିଁକି ନା ମୋ ଓଠରେ ଥାଏ ହସ, ମୋ ସ୍ତନରେ ଥାଏ ବିଷ। ମୋ ଭାଇ ପାଇଁ ତୁ ବୈରୀ ସାଜିଛୁ ନା, ତୋତେ କରିବି ମୁଁ ସର୍ବନାଶ।